Hello, good morning. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଜି ମୁଁ ଚାଉଳ ପାମ୍ପଡ଼ ବନେଇବି। ଚାଉଳ ପାମ୍ପଡ଼ କେମିତି ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଦିନରେ ଚାଉଳ ପାମ୍ପଡ଼ କେମିତି ବନେଇକି ତାକୁ ଶୁଖେଇବି ଆଉ ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଗୋଟେ ମାଣ ଅରୁଆ ଚାଉଳ ଭିଜେଇ ନେଇଛି। ଆଜି ସକାଳେ ଭିଜେଇଛି, ଏବେ 3 ଘଣ୍ଟା ଭିଜି ସାରିଲାଣି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ଚାଉଳକୁ ବାଟିକି ପେଷ୍ଟ କରିନେଇଛି। ଏତିକି ପତଳା ଦରକାର, ବେଶୀ ପତଳା ଦରକାର ନାହିଁ। ଏଥିରେ ଆମେ କଳା ଜିରା ପକାଇ ନେବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା, ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେବା, ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଗୋଟେ ଡେକ୍ଚିରେ କିଛି ପାଣି ନେଇଛି, ତାପରେ ଗୋଟେ କଟନ୍ କପଡ଼ା ନେଇଛି। ତାକୁ ଏମିତି ଦେଇକି ଆମେ ଟାଇଟ୍କି ବାନ୍ଧି ନେବା। ଏବେ ଗୋଟେ ମୁଁ କଟନ୍ କପଡ଼ା ପୁରା ଭିଡ଼ି ଦେଇଛି ଭଲ ଟାଇଟ୍ ଭାବରେ। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଗୋଟେ ଢକ୍କନ ଲଗାଇଦେବା, କିଛି ସମୟ ଛାଡ଼ିଦେବା ପାଣି ବାଫ ହେବା ଯାକେ। ଏମିତି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେବା, ସେଥିରେ ତେଲ ଲଗାଇଦେବା, କାହିଁକିନା ପାମ୍ପଡ଼ ଭଲ ଭାବରେ ଛାଡ଼ିବ, ନହେଲେ ଛାଡ଼ିବନି। ଏମିତି ଚାମଚ ନେବା, କାହିଁକିନା ସେମ୍ ମାପରେ ଦେଲେ ଭଲ, ନହେଲେ ମୋଟା ପତଳା ହେବ। ତେଣୁ ମୁଁ ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ଦେଇଛି, ଆଉ ଗୋଟେ ଚାମଚ ଦେଉଛି। ତାପରେ ଘୋଡ଼େଇ ଦେବା ଢକ୍କନକୁ, ଛାଡ଼ିଦେବା କିଛି ସମୟ। ଏମିତି ଆମର ପାମ୍ପଡ଼ ହେଇଗଲା। ଆକୁ ଏବେ ଆମେ ଛଡ଼େଇବା। ଏମିତି ମଝିରେ ବି ରୋଷେଇ ଚାଲିଛି, ବହୁତ ଗରମ ଲାଗୁଛି, ଝାଳ କେମିତି ଦେଖୁଥିବେ ବାହାରୁଛି। ଆଡ଼େ ପାମ୍ପଡ଼ ବି ବନଉଛି। ଏବେ ଶୁଖେଇ ନେବି ଛାତ ଉପରକୁ। ଏବେ ନେବି ଶୁଖେଇ ଛାତ ଉପରକୁ। ଦେଖୁଛନ୍ତି କେମିତି ଖରା ହଉଛି
ଆଉ କେତେ ଖରା ହଉଛି।
ଖରାରେ। ଏମିତି ମୁଁ ରୋଷେଇ କରୁଛି ଗରମରେ। ଏବେ ଚାଲିଛି ବାଇଗିଣୀ, ବାଇଗିଣୀ ଛାଣୁଛି।
ତା ଆଗରୁ ଆଣିନି।
ବାକି ଏଠି ସବୁ ବସିକି ଖଟି କରୁଛନ୍ତି, ଗପି ଗପିକି ଗପର ବଡ଼ ମଜା ନେଉଛନ୍ତି। ଇଏ ପୁରା ବସିଛି, ଇଏ ବି ବସିଛନ୍ତି, ହଲୁନାହାନ୍ତି କେହି। ପାମ୍ପଡ଼ ଏମିତି ମୋର ଖରାରେ ଶୁଖେଇ ଦେଇଛି, କମ୍ ସେ କମ୍ 50 ପାମ୍ପଡ଼ ଶୁଖୁଛି। 2-3 ଘଣ୍ଟା ଲାଗିପାରେ, ବହୁତ ଖରା ହେଉଛି, ଶୁଖିଯିବ ଆଜି। ଶୁଖିଗଲା ପରେ କେମିତି ହେଇଛି ତାକୁ ମୁଁ ଛାଣିକି ଦେଖେଇବି। ବହୁତ ଖରା ହେଉଛି, ଟିକେ ଜଗିବାକୁ ପଡ଼ିବ, ନହେଲେ ମାଙ୍କଡ଼ ଏଠି ଅଛନ୍ତି, ଆସିକି ଖାଇଯିବେ କାଳେ। ତେଣୁ ଏଇନେ ଖାଇକି ଆସି ଜଗିବି। ଦେଖାଯାଉ କେତେ ସମୟ ଲାଗୁଛି, ପାମ୍ପଡ଼ କେମିତି ଶୁଖୁଛି। ଶୁଖି ସାରିଲେ କରିବି। ଆଉ ପଚାରିଲେଣି ସବୁ, ପାମ୍ପଡ଼ ତୋର ହେଇଗଲାଣି, କେତେବେଳେ ହବ? ରସି ପଚାରୁଛନ୍ତି ହେଇଗଲାଣି କି ପାମ୍ପଡ଼।
ନାଇଁ, ଶୁଖେଇଛି। ଏମିତି ପାମ୍ପଡ଼ ମୋର ସବୁ ଶୁଖିଯାଇଛି। ଏବେ ମୁଁ କହିଥିଲି ସକାଳେ କଲା ଟାଇମ୍ରେ ଶୁଖିଗଲେ ଆଜି କରିକି ଦେଖେଇବି କେମିତି ହେଇଛି। ଗୋଟେ ଦିନରେ ମୋର ପାମ୍ପଡ଼ ପୁରାପୁରି ରେଡ଼ି। ଏବେ ଛାଣିବି। ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଆପଣମାନଙ୍କୁ ପାମ୍ପଡ଼ ମୋର କେମିତି ଶୁଖିଛି ତାକୁ ଛାଣିକି ଦେଖେଇଲି। ଭଲ ଭାବରେ ପାମ୍ପଡ଼ ମୋର ବି ଫୁଲିକି ଭଲରେ ହେଲା। ଆପଣମାନେ ବି ନିଶ୍ଚୟ ପାମ୍ପଡ଼ ବନାନ୍ତୁ। ଏଠି ମୋ ସାନ ଝିଅ ବସିକି ପାମ୍ପଡ଼ ଖାଉଛି। ଇଏ ଥିଲା ମୋର ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ସବୁ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ। ଏମିତି ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ପୁଣି ଆସିବି ନୂଆ ନୂଆ ଭିଡ଼ିଓ ସହିତ। ବାଏ।